ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ମହାସପ୍ତମୀ, ସମସ୍ତଙ୍କୁ ମହାସପ୍ତମୀର ଅନେକ ଅନେକ ଶୁଭେଚ୍ଛା। ତ ଆଜି ଆମର ମର୍ଣ୍ଣିଂର ପୂଜା ହେଇଯାଇଛନ୍ତି। ତ ଆଜିର ଦିନ ଷ୍ଟାର୍ଟ ହେଇଯାଇଛି, ମୁଁ ବି ମୋ ଭିଡ଼ିଓ କଣ୍ଟିନ୍ୟୁସ୍ କରୁଛି। If you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓକୁ ଦେଖିବା। ତ ଏଠି ମୋର ଲେଗ୍ ଆଜି ବହୁତ ଜୋରସେ ଟିକେ ମର୍ଣ୍ଣିଂରୁ ପେନ୍ ହେଉଥିଲା। ସୋ ରାଧି ବସିକି ଏଠି ମୋତେ ବାମ୍ ଲଗେଇକି ମସାଜ କରୁଛି। ରାଧି କାହାର କିଛି ଘରେ ହେଲେ କରୁ ବା ନ କରୁ, କିନ୍ତୁ ମୋର ଯେବେ ବି ଯାହା ବି ପ୍ରୋବ୍ଲେମ୍ ଟିକିଏ ବି କିଛି ହେବ, ତ ସେ ମୋ ପଛରେ ଲାଗିଯିବ କାମରେ। ଏମିତିରେ ବି ତା'ର ସ୍କୁଲ ଛୁଟି ଅଛି। ଭାଇ ଭଉଣୀ ଦୁଇ ଜଣ ଯାକ ଘରେ ପୁରା ମଜା କରୁଛନ୍ତି, ଘରକୁ ତଳ ଉପରୁ ଉଠାଉଛନ୍ତି, ପକାଉଛନ୍ତି। ବିଟଲ ଏଠି ସିଏ ବି କହୁଛି, ମୋତେ ବାମ୍ ଦେ, ମୁଁ ବି ମମିର ମସାଜ କରିବି। ତାପରେ ବେଲୁନ୍ ଗୋଟେ ନେଇକି ଆସିଛି। ମୁଁ ଯେଉଁ ମାର୍କେଟ ଯାଇଥିଲି ସପିଂ ପାଇଁ, ସେ ଟାଇମ୍ରେ ମୁଁ ଏ ଡେଟ୍ସକୁ ନେଇକି ଆସିଥିଲି, କାରଣ ମୋତେ ଡେଟ୍ସ ଖାଇବା ପାଇଁ ବହୁତ ଭଲ ଲାଗେ। ବିଠଲ କେବେ ବି ପିଲାବେଳୁ ଡେଟ୍ସ ଖାଇନି। ସୋ ମୁଁ ତାକୁ ଟିକେ ଦେବାକୁ କହୁଛି, ସେ ଖାଉନି, ବଟ୍ ଖାଇଲେ କେମିତି ଟେଷ୍ଟ ଲାଗୁଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କେମିତି ଫେସ୍ କରୁଛି ସେ।
ଭଲ ଅଛି। ଦେଖ ଦେଖ ତ ମୁହଁ ଜଲ୍ଦି ତା ପାଟିରୁ ବାହାର କରିଦେବ, ତାକୁ ଭଲ ଲାଗୁନି।
ଥୁ କରି ବାହାର କରିଦିଅ।
ହୁଁ, ଧୁଁକିଟା ବାଜିଲା।
ବିଠଲ ବେଲୁନକୁ ଯିଏ ଆଣୁଥିଲା, ତା ମୁଣ୍ଡ ବାଜିଗଲା, ତ ସେଥିପାଇଁ ତାକୁ ସୋରିଷ ତେଲକୁ ମସାଜ କରିଦେଉଛୁ।
ସେ କେବେ ପଶିନି, ତମେ ଏଇଠି।
ଆଜିର ବ୍ରେକଫାଷ୍ଟ ହେଇଛି ଆମର ଇଡ଼ଲି, ତା ସହିତ ତରକାରୀ। ବିଟଲ ବି ବସିଛି, ସିଏ ବି କହୁଛି ମୁଁ ତରକାରୀ ଖାଇବି। ପାଗ ଜମାରୁ ବି ହେଇନି, because Radhi ବି ଖାଇପାରିବନି କି ବିଠଲ ବି ଖାଇପାରିବନି, ସେଥିପାଇଁ ପୁରା ସାଧା ରହିଛି। ସେ ବସିକି ଖାଇବା କମ୍, ଘାଣ୍ଟୁଛି ବେଶୀ।
ଉଠିବନି କି? ତମ ପାଖରେ କିଏ ଶୋଇଛନ୍ତି? ଟିକେ ଦେଖ, ତମ ପାଖରେ କିଏ ଶୋଇଛନ୍ତି? କ'ଣ ଆଣିଛନ୍ତି? କ'ଣ ଆଣିଛନ୍ତି? ବଲ୍ ଆଣିଛନ୍ତି। ଆଉ କ'ଣ ଦରକାର? ଆଉ କ'ଣ ଦରକାର? ତମକୁ କ'ଣ ଲାଗୁଛି, ପାପା ଆଣିଥିବେ ନା ଆଣିନଥିବେ? ଆଣିନଥିବେ ବୋଧେ। ତମକୁ ଲାଗୁନି ପାପା ଆଣିଥିବେ ବୋଲି? ଲାଗୁଛି, କିନ୍ତୁ ଫିଲିଙ୍ଗସ୍ କହୁଛି ଯେ ଆଣିନଥିବେ ବୋଧେ। ଆଚ୍ଛା ଦିଦି, ଟିକେ ଉଠିଗଲ, ଉଠ। ଟାଣ। ଏବେ କ'ଣ ଲାଗୁଛି, ପାପା ଆଣିଛନ୍ତି ନା ଆଣିନାହାନ୍ତି?
ବିଟଲ ପାପାଙ୍କୁ ଗିଫ୍ଟ ଆଣିବା ପାଇଁ କହିଥିଲା। ତାପରେ ସେ ତା'ର ଆଫ୍ଟରନୁନ୍ ନ୍ୟାପ୍ ପରେ ଉଠିକି ଦେଖିଲା ପାପା ଆସିଯାଇଛନ୍ତି, ମାନେ ଗିଫ୍ଟ ଆସିଛି କି ନାହିଁ, ତା ମନରେ ସେଇଟା କୋଶ୍ଚିନ୍ ଥିଲା। ଭାବୁଥିଲା ପାପା ଆଣିଛନ୍ତି କି ଆଣିନାହାନ୍ତି, ବଟ୍ ପାପା ଆଣିଛନ୍ତି, ଦେଖି ଖୁସି ହେଇଗଲା। ବଟ୍ ଯେଉଁ ଏକ୍ସାଇଟମେଣ୍ଟଟା ସେ ଦେଖିବା କଥା ଦେଖେଇ ପାରୁନି। ଅଛି ଏକ୍ସାଇଟମେଣ୍ଟ, ବଟ୍ ସେଇଟା ସେ ଶୋ କରିପାରୁନି, because ଶୋଇକି ସାଙ୍ଗେ ସାଙ୍ଗେ ଉଠିଛି, ସୋ ସେଥିପାଇଁ କରିପାରୁନି। କିନ୍ତୁ ଦେଖିକି ତାକୁ ଯାହା ହେଲେ ବି ତାକୁ ପାପା ଆସିଲା ବେଳେ କିଛି ନା କିଛି ତାକୁ ଦରକାର। ଯାହା ବି ତାକୁ ଦେଇଦେଲେ ସେ ବହୁତ ଖୁସି ହେଇଯାଏ। ତ ପିଲାମାନେ, ସବୁ ପିଲାମାନଙ୍କର ଏଇଟା ଥାଏ ଯେ କିଛି ନ୍ୟୁ ଜିନିଷ ଦେଖିଲେ ଆଉ ଖୁସି ଲାଗେ। ଆଉ ବିଠଲ ଫେଭରେଟ୍ ହେଉଛି ବଲ୍। ସେ ପିଲାବେଳୁ, ଛୋଟବେଳୁ, ଯେତେବେଳେ 8 ମନ୍ଥର ହେଇଥିଲା, ସେତେବେଳୁ ସେ ବଲ୍ ଖେଳିବା ପାଇଁ ବହୁତ ଭଲ ପାଏ। ଆଉ ପାପା ତାକୁ ସବୁବେଳେ କ୍ରିକେଟ୍ ଖେଳିବା ପାଇଁ ସବୁ ଆଣନ୍ତି, କ୍ରିକେଟ୍ର କିଟ୍ ବି ଆଜି ବି ଆଣିଛନ୍ତି। ବଟ୍ ସେ କ୍ରିକେଟ୍ ଅପେକ୍ଷା ବଲ୍କୁ ଧରିକି ବହୁତ ସମୟ ସେ ଖେଳେ, ବହୁତ ଟାଇମ୍ ଖେଳେ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବଲ୍ ସହିତ ସେ ଖେଳେ। ସୋ ସେଥିପାଇଁ ବଲ୍ ତାକୁ ଯେବେ ବି ଗିଫ୍ଟ ଆଣନ୍ତି, ବଲ୍ ନେଇକି ଆସନ୍ତି। ଏଇଠି ଭାଇ ଭଉଣୀ ଦୁଇ ଜଣ ଯାକ ଏନ୍ଜୟ କରୁଛନ୍ତି ତାଙ୍କ ଖେଳନା ଧରିକି।
ଏସବୁ ମାନଙ୍କୁ କ'ଣ କୁହାଯାଏ? ଷ୍ଟମ୍ପ। ର, ଏଇଟା ଗୋଟେ ଅଫ୍ ଷ୍ଟମ୍ପ ରଖ, ଅଫ୍ ଷ୍ଟମ୍ପ। ଏଇଟା ହେଲା କୋଉ ଷ୍ଟମ୍ପ? Off stump. ହୁଁ, ରୁହ। ଏଇଟା ହେଲା ମିଡିଲ୍ ଷ୍ଟମ୍ପ। ମିଡିଲ୍ ଷ୍ଟମ୍ପ ରହିଲା। ରୁହ। ସେଟା ହେଲା ଲେଗ୍ ଷ୍ଟମ୍ପ ରହିଲା। ସାଇଜ ହେଇକି ରହିଲା ପୁରା। ରୁହ, କ୍ୟାଣ୍ଡେଲ ନୁହେଁ, ତା ଭେଲ ରଖା ହବ। ଏଇଟା କ'ଣଟା? ଏଇଟା କ'ଣ କୁହାଯାଏ? ଭେଲ ହେଲା। ରୁହ। ତାପରେ ଏଇଟା କ'ଣ? ହାପି ବାର୍ଥଡେ। ଏଇଟା କ'ଣ ହବ ମୁଁ କହୁଛି, ଦେଖ। ଏଇଟା କ'ଣ କୁହନ୍ତି? ବ୍ୟାଟ୍। ଏଟାକୁ ତମେ ବ୍ୟାଟ୍ ଧରିବ ନା ବଲ୍ ଧରିବ? ଧର, ସେଠିକି ଯାଅ। ଏଠି ସେଠି ହବ ଯାଇକି। ତମେ ଯଦି ବଲ୍ ପକେଇକି ଆ ଦେହରେ ବଜେଇଦବ, ପାପା ହେଇଯିବେ କ'ଣ? ଆଉଟ୍। କ'ଣ ହେବ ପାପା? ଆଉଟ୍। ଆଉ ତମେ ଯଦି ପାପା ଯଦି ବ୍ୟାଟ୍ରେ ମାରି ସେ କାନ୍ଥରେ ବଜେଇଦେବେ, ପାପା ପାଇବେ ରନ୍। କେତେ ପାଇବେ? ଫୋର୍। ବାଉଣ୍ଡ୍ରି। ପକା, ପକେଇ ବଜେଇଲ। ବାଜିଲେ ହବ। ଆଉ ପକା। ଇଏ ଆଉ ଗୋଟେ ଇଏ ଆଉ ଗୋଟେ ପଶୁ। ହଁ, ବାପା ପାଉନି ବ୍ୟାଟ୍ ବା। ଇ ବାପା ଦୁଇଟି ହେଇଯାଉଛନ୍ତି। ଆଉ ବାବା, ବାବା, ବାବା। ସେ ଥୁଅ। ଆମର ବର୍ତ୍ତମାନ ଯୋଉଟା କଣ୍ଡିସନ ହେଲା ସେଥିରେ ଖେଳ। କଣ ପକା। ଏଇ ପାପା ଏଠି ବାଉଣ୍ଡ୍ରି ହେଇଗଲା। ବାପା କ'ଣ ହେଲା? ବାଉଣ୍ଡ୍ରି। ଫୋର୍ ରନ୍ ପାଇଲେ ପାପା। ହଉ, ତମର ଆଉ ଥରେ ପକା। ତମର ହେଲା, ତାହେଲେ ତମର ଫୋର୍ ରନ୍ ହେଲା। ତମେ ମତେ ଆଉଟ୍ କରୁନ। ତମେ ତ ଆଉଟ୍ କରିପାରିବନି, ବଜେଇ ପାରିବନି ତା ଦେହରେ। ଆଉ ଦଉନ। ଇ ବାପା ଆଉଟ୍ ହେଇଗଲେ। ଏତେ ତମର ବ୍ୟାଟ୍ ଧର, ତମେ ବ୍ୟାଟ୍ ଧର। ବଲ୍କୁ ଦେଖ। ଆରେ ବାह, କି ସଟ୍! ବାଉଣ୍ଡ୍ରି, ସିକ୍ସ, ସିକ୍ସ ମାରିଦେଲେ ପୁରା। ଚલો ଚલો ଚલો, ଫେର ଷ୍ଟାଣ୍ଡ କର। ବ୍ୟାଟ୍କୁ ଓଲଟା କାହିଁ ଧରିଲ? ସିଧା ଧର, ସିଧା ବୁଲେଇକି ଆଉ ବୁଲା, ବୁଲା, ଆଉ ବୁଲା, ଆଉ ବୁଲା। ହଁ, ସେତିକି ନା। ଆଉ ଏପଟକୁ ବୁଲା, ଏପଟକୁ ଆଉ ଟିକେ ବୁଲା। ହଁ, ଧର ବଲ୍କୁ ଦେଖ। ଆରେ ବାह, very good shot, very good shot, very good shot. Six, six. ଏଇଟା ବାଉଣ୍ଡ୍ରି ହେଲା, ଏଇଟା ହେଲା ବାଉଣ୍ଡ୍ରି ହେଲା, ବାଉଣ୍ଡ୍ରି, ବାଉଣ୍ଡ୍ରି। ତାପରେ ଏବେ ସିକ୍ସ ହବ। ଧର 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 ଧର। କେମିତି ସିଧା ଠିଆ ହେବା ପାଇଁ କହିଥିଲି। ହଁ, ବ୍ୟାଟ୍କୁ ବୁଲେଇକି ଧର।
ସୋ ଆଜିର ଲଞ୍ଚ ପୁରା ସାଧା ହେଇଛି, ବାଇଗଣ ମସଲା, ଡାଲି, ରାଇସ୍ ଆଣ୍ଡ ଭଜା ଆଉ କାକୁଡ଼ି। ତ ଆଜିର ପାଇଁ ଭିଡ଼ିଓ ଏତିକିରେ ରଖୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you, bye bye.